ଆଜି ଦନ୍ତେୱାଡ଼ା ଯାଇ ନକ୍ସଲ ଆକ୍ରମଣ ଘଟଣାର ସମୀକ୍ଷା କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ହେଲା ହମଲା, କେଉଁଠି ରହିଲା ତ୍ରୁଟି, ନିଜେ ସମୀକ୍ଷା କରିବେ ଭୂପେଶ ବାଘେଲ। ପୂର୍ବରୁ କାହାରିକୁ ଛଡ଼ାଯିବ ନାହିଁ ବୋଲି ଲାଲ ବାହିନୀକୁ ଦେଇଥିଲେ ଚେତାବନୀ। ଛତିଶଗଡ଼ ଦନ୍ତେୱାଡ଼ା ମାଓ ଆକ୍ରମଣ ପରେ ଓଡ଼ିଶାରେ 3 ଜିଲ୍ଲା ହାଇ ଆଲର୍ଟ। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ କମ୍ବିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ। ସୀମାନ୍ତରେ ଚେକିଂ, ବ୍ଲାକିଂ ଉପରେ ଗୁରୁତ୍ୱ। କେନ୍ଦ୍ରାପଡ଼ା ଆଳି ଏକମାଣିଆ ବ୍ରାହ୍ମଣୀ ନଦୀରେ ଉଲଟିଲା ଯାତ୍ରୀବାହୀ ଡଙ୍ଗା। 20 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଅଘଟଣ, 2 ନିଖୋଜ, ଅନ୍ୟମାନେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର, ଚାଲିଛି ଖୋଜାଖୋଜି। ଅପରେସନ କାବେରୀରେ ଦେଶକୁ ଫେରିଲା ସୁଦାନରେ ଫସିଥିବା ଭାରତୀୟ। ଦିଲ୍ଲୀରେ ପହଞ୍ଚିଲେ 350ରୁ ଅଧିକ ଭାରତୀୟ। 2 ସପ୍ତାହ ହେଲା ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ମେ 9 ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମ। ରାଇରଙ୍ଗପୁରରେ ରହୁଛି କାର୍ଯ୍ୟକ୍ରମ। 6ରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ସିଜ୍ ହେଲା ଗୋଲ୍ଡେନ ବାବାଙ୍କର 28 ଲକ୍ଷର ଅଡି। ଅପରାଧିକ ମାମଲା ଲୋକଙ୍କଠାରୁ ଠକିଥିଲେ 5 କୋଟି 50 ଲକ୍ଷ ଟଙ୍କା। ଫେରାର ଅଛନ୍ତି ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହେରା। ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଖୋଲିଲା ମନ୍ଦିର। 15 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପରେ ସଜେଇ ହୋଇଛି ବଦ୍ରିନାଥ।